ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଶ୍ରୀମଦ୍ ଭାଗବତଙ୍କର ସପ୍ତମ ସ୍କନ୍ଧର ତୃତୀୟ ଅଧ୍ୟାୟର କଥା। ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ହିରଣ୍ୟକଶିପୁ କଠୋର ତପ ଆଚରଣ କରୁଛନ୍ତି। ତାଙ୍କର ତପ ଆଚରଣର ପ୍ରଭାବରେ ତ୍ରିଭୁବନ ପ୍ରକମ୍ପିତ ହେଉଅଛନ୍ତି ଏବଂ ଏହି ପ୍ରକମ୍ପନକୁ ଲକ୍ଷ୍ୟ କରି ଦେବତାକୁଳ ବ୍ରହ୍ମାଙ୍କ ପାଖରେ ଆପତ୍ତି ଜଣାଇଛନ୍ତି, ନିଜର ସୁରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି। ଘଟଣାବସ୍ତୁ କେଉଁ ଦିଗକୁ ଗତି କରିବ ଏ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ, ଯେଉଁଠି ପାଠ ବିଶ୍ରାମ ନେଇଥିଲେ ସପ୍ତମ ସ୍କନ୍ଦଙ୍କର ତୃତୀୟ ଅଧ୍ୟାୟରେ ପୁନଃ ପ୍ରବେଶ କରିବା, ପାଠ ଆରମ୍ଭ କରିବା। ସପ୍ରେମ ସମସ୍ତେ କହିବା, ବୋଲାନନ୍ଦେକବାର। ହେମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି।
ହେମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି।
ଅପରେ ଯେତେ ବ୍ରହ୍ମମୁନି ଘେନି ଚଳିଲେ ପଦ୍ମଯୋନି।
ଅପରେ ଯେତେ ବ୍ରହ୍ମମୁନି ଘେନି ଚଳିଲେ ପଦ୍ମଯୋନି।
ଜନ କୁଶଳ ମନେ ଭାଳି ସେ ଯେ ମନେ ଭାଳି ଦୈତ୍ୟର ତପସ୍ଥାନେ ମିଳି।
ଜନ କୁଶଳ ମନେ ଭାଳି ଦୈତ୍ୟର ତପସ୍ଥାନେ ମିଳି।
ଆନନ୍ଦ କନ୍ଦ ଭଗବାନ କି। ଯେଉଁ ସ୍ଥାନରେ ହିରଣ୍ୟକଶିପୁ ତପ ଆଚରଣ କରୁଥିଲେ, ବ୍ରହ୍ମା, ଭୃଗୁ ଇତ୍ୟାଦି ମୁନିମାନଙ୍କୁ ସାଥିରେ ଧରି ସେହି ତପସ୍ଥାନରେ ମିଳିତ ହେଲେ। ଦେଖିଲେ ଅସୁର ଶରୀର ଗୋବିନ୍ଦ, ସ୍ୱଭାବେ ମହାଭୟଙ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଲ୍ମିକ କୀଟ ଆଚ୍ଛାଦିତ ଗୋବିନ୍ଦ, ତୃଣ ପିପିଲିକା ଭକ୍ଷିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମେଦ ଶୋଣିତ ମାଂସ ଚର୍ମ ଗୋବିନ୍ଦ, ଅସ୍ଥି ପଞ୍ଜରେ କୀଟ ଗ୍ରାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପ ସାଧନେ କ୍ଷୀଣ କାୟ ଗୋବିନ୍ଦ, ତାହାର ତପ ଶୁଷ୍କ ପ୍ରାୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପ ସାଧନେ କ୍ଷୀଣ କାୟ ଗୋବିନ୍ଦ, ମାଂସ ଶୋଣିତ ଶୁଷ୍କ ପ୍ରାୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପହଞ୍ଚିଲେ ବ୍ରହ୍ମା ଆଉ ଦେଖିଲେ ହିରଣ୍ୟକଶିପୁ ତପ ଆଚରଣ କରି କ୍ଷୀଣ ଶରୀର ଧାରଣ କରିଛନ୍ତି। ଅନ୍ନ ଭକ୍ଷଣ କରୁନଥିବାରୁ ଶରୀରରେ ମେଦ, ମାଂସ, ଅସ୍ଥି ସବୁ ଏକାକାର ହେଇଯାଇଛନ୍ତି। ବଲ୍ମିକ କୀଟମାନେ ଉଇ ସଞ୍ଚରି ଯାଇଛନ୍ତି ସାରା ଶରୀର ଉପରେ।
କଠୋର ତପରେ ବସିଛନ୍ତି ହିରଣ୍ୟକଶିପ। କହିଲେ ତାହାର ତପ ଅତିରେକେ ହେଳେ ତାପିତ ତିନି ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ନ ଦିଶେ ତୃଣାଚ୍ଛନ୍ନେ ମେଘ ଆବୃତ ରବି ଯେହ୍ନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତେ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରୋହି ନିଜ ହଂସ ଯାନ କହନ୍ତି କୋମଳ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଉବାଚ ବୋଲାନନ୍ଦେ ଭଗବାନ।
ହରି ବୋଲ।
ଉଠ ହେ କଶ୍ୟପ କୁମାର, ହୋଇଛି ତପ ସିଦ୍ଧ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପେ ତୋହର କଷ୍ଟ ଦେଖି ଅଇଲୁ ଭୁବନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। କଠୋର ତପ ଆଚରଣ ହିରଣ୍ୟକଶିପୁର ଦେଖି ହଂସଯାନରେ ବ୍ରହ୍ମା ବିରାଜମାନ ହୋଇ ତା ଉଦ୍ଦେଶ୍ୟରେ ଆହ୍ୱାନ କଲେ, ହେ ତପୋନିଷ୍ଠ ତପତେଜ, ତୁମର ତପରେ ମୁଁ ସନ୍ତୁଷ୍ଟି ଲାଭ କରିଛି। ବାଞ୍ଛିତ ବର ଯାହା ଆବଶ୍ୟକ ଅଛି ମାଗି ନିଅ, ମୁଁ ତୁମର ବରଦାତା ତୁମ୍ଭ ଆଗରେ ଦଣ୍ଡାୟମାନ ହେଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତପେ ତୁ ପରିସ୍ଥିର ମତି କେ ଅବା ଭୁବନେ ଅଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହାନ୍ତି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଂସ ଭକ୍ଷିତ କୀଟ ଯୂଥେ ପ୍ରାଣ ଅଛଇ ଅସ୍ତି ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଯେ ଥିଲେ ମୁନି ଜନେ ତପ ଆଚରି ଘୋରବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ପ୍ରାୟ କେ ଅଛନ୍ତି ନିରମ୍ବୁ ଭକ୍ଷଣେ ରହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ବରସ ଦେବ ମତେ ତପ ସାଧିଲୁ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା କହୁଛନ୍ତି, ଆହେ ଅନେକ ତପୋନିଷ୍ଠ ତପସ୍ୱୀ ରହିଥିଲେ, ତୁମ ପରି ତପସ୍ୟା କେହି କରିନଥିଲେ, ତୁମ ପରି କଠୋର ତପ ଆଚରଣ କେହି କରିନଥିଲେ। ତୁମର କଠୋର ତପ ଆଚରଣରେ ମୁଁ ଅତୀବ ପ୍ରୀତ। ତୁମର ଏହି ଜଳ ସୁଦ୍ଧା ପାନ ନ କରି ଦେହ ଧାରଣ କରିବାର ଯେଉଁ ସିଦ୍ଧି, ଯେଉଁ ନିଷ୍ଠା, ତାହା ମୋତେ ଆକର୍ଷିତ କରି ଆଣିଛି ତୁମ ପ୍ରତି। ଦୁଃସହ ତପ ଏ ତୋହର ମନ ବଚନେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ ନିଷ୍ଠା ଦୃଢ଼ ଚିତେ ସ୍ୱଭାବେ ଜିଣିଲୁ ତୁ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ତୋର ଏଇ ଯୋଉ ଅପୂର୍ବ ସିଦ୍ଧି, ତାହା ମୋର ମନକୁ କିଣି ନେଇଛି। ସିଦ୍ଧ ତୋହର ତପ ଦୀକ୍ଷା, ମାଗ ତୋ ମନେ ଯେବା ଇଚ୍ଛା।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ପାଦ ତୋହର ତପ ଦୀକ୍ଷା, ମାଗ ତୋ ମନେ ଯେବା ଇଚ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଲୋକଙ୍କ ଦରଶନେ ନିଷ୍ଫଳ ନୁହେଁ ମର୍ତ୍ତ୍ୟ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଉବାଚ, ବୋଲାନନ୍ଦେ ଏକବାର। ନାରଦ କହୁଛନ୍ତି, ଯୁଧିଷ୍ଠିରଜୀ ମହାରାଜ, ବ୍ରହ୍ମା ଯେତେବେଳେ ହିରଣ୍ୟକଶିପୁ ଉଦ୍ଦେଶ୍ୟରେ ଏହିଭଳି ବାଣୀ ଉଚ୍ଚାରଣ କଲେ, ଏମନ୍ତ କହି ତାକୁ ବାଣୀ ଦୟା ସାଗର କୁଶ ପାଣି, ତକ୍ଷଣେ କମଣ୍ଡଳୁ ଜଳ କରେ ସିଞ୍ଚିଲେ ତା ଉପର। କୀଟ ବଲ୍ମିକ ଭକ୍ଷ୍ୟ ଦେହି ତକ୍ଷଣେ ଦିବ୍ୟ ରୂପ ପାଇ। ଏ ତ ଗଢ଼ିଲା ବାଲା ନା, ସଂସାର ଗଢ଼ିଲା ବାଲା, ସଂସାରରେ ଶରୀର ଗଢ଼ିଲା ବାଲା। ତେଣୁ ଏଇ ଯୋଉ ଉଇଖିଆ ଶରୀର, ତା ଉପରେ ଟିକେ ପାଣି ଛିଞ୍ଚି ଦେଲେ ଶରୀରଟା ଅପୂର୍ବ ତେଜମୟ ରୂପ ଧାରଣ କରି ଛିଡ଼ା ହେଲା। ସର୍ବସମ୍ପନ୍ନ କଳେବର ବଜ୍ରହୁ କଠିନ ଶରୀର, ଯୁବା ବୟସ ସୁଗଠନ ଯୁବତୀ ମନ ବିମୋହନ, ତପ୍ତ କାଞ୍ଚନ ପ୍ରାୟ ଦେହି ତେଜେ ଅନଳ ରୂପ ବହି, ଲୋଚନ ଘଷି ଚାହେଁ ବେଗେ ଧାତାକୁ ଦେଖି ଶୂନ୍ୟ ମାର୍ଗେ, ହଂସ ବାହନ ରୂପ ଚାହିଁ ନମିଲା ଦଣ୍ଡ ପ୍ରାୟ ହୋଇ। ବୋଲାନନ୍ଦେ ଏକବାର। ଏତେ ଦିନ ଆଖି ବନ୍ଦ କରି ରହିଥିଲା, ଏବେ ଆଖିକୁ ଟିକେ ମଳି ମଳି ଫିଟେଇଲା, ଫିଟେଇ ଚାହିଁଲା, ହଂସବାହନ ଭଗବାନ ଆଗରେ ଛିଡ଼ା ହେଇଛନ୍ତି। ବ୍ରହ୍ମାର ଦର୍ଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ, କର ଅଞ୍ଜଳି ଶିରେ ଦେଇ ରୋମ ପୁଲକ ତନୁ ହୋଇ, ଆନନ୍ଦେ ଅଶ୍ରୁ ଗଦ ଗଦେ ସ୍ତୁତି କରଇ ପଦ୍ମ ପାଦେ। ବୋଲାନନ୍ଦେ ଗୱାର। ହିରଣ୍ୟକଶିପୁବାଚ ନମସ୍ତେ ପ୍ରଭୁ ବେଦପତି ତ୍ରିଲୋକ ତୋହର କୀରତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ଗଳୁଛି ମକରନ୍ଦ।
କଳ୍ପ ଅନ୍ତରେ କାଳ ବଳେ ଘୋର ଅନ୍ଧାର ଏ ଶୟଳେ।
ଗୋବିନ୍ଦ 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 ମକରନ୍ଦ।
ନିଜ ଶରୀର ତେଜ ପୁଞ୍ଜେ ଲୋକ ପ୍ରକାଶୁ ଯେ ଆତ୍ମା ଯେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମ ତ୍ରିଗୁଣ ମାୟା ଘୋରେ ସର୍ଜଇ ପାଳଇ ସଂହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ତ୍ରିଗୁଣ ଧାମ ଜୁତେ ହେ ଦେବରାୟ ନମସ୍ତୁତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ତ୍ରିଗୁଣ ଧାମ ଜୁତେ ହେ ଦେବରାୟ ନମସ୍ତୁତେ। ହରି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଜ୍ଞାନ ବିଜ୍ଞାନ ଆଦି ବୀଜ ନମସ୍ତେ ପ୍ରଭୁ ଦେବରାଜ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି ଜଗତ କଲ୍ୟାଣ ସ୍ୱରୂପୀ ଜୀବକୁ ପ୍ରାଣ ବଳେ ବ୍ୟାପୀ ପ୍ରଜାପତିଙ୍କ ପତି ହୋଇ ଇନ୍ଦ୍ରିୟ ଇନ୍ଦ୍ରିୟ ଅର୍ଥେ ବହି ତୁ ମହାଭୂତ ଗୁଣାଶ୍ରୟ ସକଳ ଶ୍ରୁତି ସ୍ମୃତିମୟ। ତୁ ଦେବ ସପତ ତନୁ ହେତୁ ଚତୁର ହୋତ୍ର ମୂଳ ତତ୍ତ୍ୱ ଆତ୍ମାର ଆତ୍ମା ତୁ ଅନାଦି ଅନନ୍ତ ପ୍ରମେୟ ଆଦି। ବୋଲ ଆନନ୍ଦେ ଭଗବାନ ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ନାଥ, ତୁମେ ଅନନ୍ତ, ତୁମେ ଅପ୍ରମେୟ, ତୁମେ ପ୍ରଜାପତି ମାନଙ୍କର ମୁଖ୍ୟ। ତୁମେ ଜଗତକୁ ବା ଏ ପ୍ରଜାଜନମାନଙ୍କୁ ସୃଷ୍ଟି କରି ସକଳ ପ୍ରଜାଜନମାନଙ୍କ ମଧ୍ୟରେ ଆତ୍ମସ୍ୱରୂପରେ ବିଦ୍ୟମାନ ଅଛ। ଆହା, ତୁମକୁ ବାର ବାର ପ୍ରଣାମ। କହିଲେ ତୁ ନାଥ ଅନିମିଷ କାଳ ହରୁ ପ୍ରାଣୀଙ୍କ ଆୟୁର୍ବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିମିଷ ଆଦି ରୂପ ତୋର ତେଣୁ ପ୍ରାଣୀଙ୍କ ଆୟୁ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ସର୍ଜିତ ଏ ଜଗତ କୁଟ ଆତ୍ମା ରୂପେ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ପରମେଷ୍ଠି ପିତାମହ ଜୀବଲୋକର ଜୀବ ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ବିନୁ ଅନ୍ୟ କେ ଜଗତେ ପର ପର ଛନ୍ତି ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ବିଦ୍ୟା କଳା ଯେତେ ତୋର ଶରୀର ଏ ନିୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ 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 ତୋର ଗର୍ଭଗତ ତୁ ଦେବ ତିନି ଯୁଗନାଥ। ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ହେ ମହାପ୍ରଭୁ ବ୍ରହ୍ମଦେବ, ଆପଣ ଏଇ ତିନି ଯୁଗର ତିନି ପୁରର ନାଥ। ଜଗତ ରୂପ ତୋର ଦେହି ମନ ଇନ୍ଦ୍ରିୟ ଗୁଣଗ୍ରାହୀ ଏହାଙ୍କ ଭୋଗ କରୁ ପୁଣ ପରମ ପଦେ ତୋର ସ୍ଥାନ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ ତୁ ନାଥ ପୁରୁଷ ପୁରାଣ ଅନନ୍ତ ବ୍ୟକ୍ତ ଶରୀର ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ୍ତର୍ଚିତ ଶକ୍ତି ଯୁତ ନମସ୍ତେ ପ୍ରଭୁ ଭଗବନ୍ତ। ବୋଲାନନ୍ଦେ ଗବାର। ଯେବେ ତୁ ବର ଦେବୁ ମୋତେ ଶୁଣ କହିବି ତୁ ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ
ସତରେ ବର ଯାଚନା କରୁଛନ୍ତି, ବର ଯାଚି ଦଉଛନ୍ତି, ତାହେଲେ ତୁମ ଅଗ୍ରତରେ ମୋର ମନବାଞ୍ଛା କହୁଛି ଶୁଣ। କହିଲେ, ତୋର ସର୍ଜନୀ ଜନ୍ତୁ ଯେତେ ରୂପେ ଅରୂପେ ଛନ୍ତି ଯେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ହସ୍ତେ ନ ମରିବି, ଅଜରା ମର ହୋଇଥିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ବ୍ରହ୍ମଦେବ, ଯଦି ମୋ ଠାରେ କୃପା କରିଛନ୍ତି, ମୋତେ ବର ଦେବେ, ତେବେ ବର ମାଗିବାର ଯୋଉ ଇଚ୍ଛା ମୋ ଭିତରେ ଅଛି ତାକୁ ମୁଁ ଆପଣଙ୍କ ଆଗରେ ପ୍ରକଟ କରୁଛି। ମୋତେ ଅମର ବର ଦିଅନ୍ତୁ। ଆପଣଙ୍କ ହାତ ଗଢ଼ା ଏ ସୃଷ୍ଟିରେ ଏମିତି କେହି ନ ଆସୁ ଯିଏ ମୋତେ ମାରି ଦେଇପାରିବ। ମୁଁ କାହାରି ହାତରେ ମରିବି ନାହିଁ। ବୋଲା ନନ୍ଦେ ଗବାର। ହେଲେ ବ୍ରହ୍ମାଣ୍ଡ ଅନ୍ତର ବାହାରେ ରଜନୀ କିବା ଦିବସରେ ନାନା ଆୟୁଧ ଛନ୍ତି ଯେତେ, କେବେ ନ କାଟିବେ ମୋତେ। ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ, ଜୀବ ଅଜୀବେ ନ ମରିବି, ନିତ୍ୟ ନିର୍ଭये ମୁଁ ବଞ୍ଚିବି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, କଥାବସ୍ତୁର ସୁଅ ଅଗ୍ରଗାମୀ ହବ, କିନ୍ତୁ ସମୟର ଡାକରା ଏଇଠାରେ ବାଣୀ ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା, ସପ୍ରେମ କହିବା। ବୋଲା ନନ୍ଦେ ଗବାର।
ଭାଗବତ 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 ଭାଗବତ। ହରି।